ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାନୟନ ଗରୁଡ଼ଗାମୀ ମଧୁସୂଦନଙ୍କର ଅପୂର୍ବ ତାଙ୍କର ବଡ଼ଦାଣ୍ଡ, ତାଙ୍କର ସିଂହଦ୍ୱାର, ତାଙ୍କର ଚକା ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାର ବିନ୍ଦରୁ ଶ୍ରୀକ୍ଷେତ୍ରରେ ଗୋପାଳ ତୀର୍ଥ ମଠ ବିଷୟରେ। ଆଉ ଆଜିର ଗୋଟିଏ ଆନନ୍ଦ, ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁ ଭକ୍ତବୃନ୍ଦମାନଙ୍କୁ ଗୋଟିଏ କଥା ମୁଁ ଏବେ ଜଣାଇ ଦେଉଛି ଯେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଜୟ ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ଯାହା ଆପଣ ସିଧା ପ୍ରସାରଣ ଦେଖିପାରୁନଥିଲେ, ଯେ କି କିଛି ଦେବାକୁ ପଡ଼ୁଥିଲା ଦେୟ, ଇଏ ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ ଫ୍ରି ହୋଇଯାଇଛି। ଆପଣ ଏବେ ମଧ୍ୟ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ମଧ୍ୟ, ଏବେ ମଧ୍ୟ ଦେଖୁଛନ୍ତି ମଧ୍ୟ, ଅନେକ ଭକ୍ତବୃନ୍ଦମାନେ ମଧ୍ୟ ଦେଖୁଛନ୍ତି ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ଚକାନୟନଙ୍କର ଯେଉଁଭଳି ଭାବରେ ଦୃଶ୍ୟକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, କ'ଣ ପତିତ ପାବନ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇ ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିବା ପତିତ ପାବନଙ୍କର ସହିତ ପତିତ ପାବନ ବାନା ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ୱେତଗଙ୍ଗା ତୀର୍ଥ, ଏ ତୀର୍ଥ ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଇଏ ହେଉଛି ଶଙ୍ଖ କ୍ଷେତ୍ର। ଏ କ୍ଷେତ୍ରରେ ଅନେକ ତୀର୍ଥ ରହିଛି। ସେଭଳି ଭାବରେ ଶ୍ୱେତଗଙ୍ଗାର ତୀର୍ଥ କଥା ଯେତେବେଳେ ଆଜ୍ଞା ଆସେ, ସମସ୍ତେ ନିଶ୍ଚିତ ଭାବରେ ସେଇ ଶ୍ୱେତଗଙ୍ଗା କିପରି ଭାବରେ ନାମକରଣ କ'ଣ ପାଇଁ ହେଇଛି, କ'ଣ ରହିଛି କିମ୍ବଦନ୍ତୀ, ଗଙ୍ଗାଙ୍କର ସହିତ ଏଠାରେ କ'ଣ ରହିଛି ସମ୍ପର୍କ, ତାକୁ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ପାଇଁ ଇଚ୍ଛା କରନ୍ତି। ଆପଣମାନଙ୍କର ମଧ୍ୟ ଇଚ୍ଛା ନିଶ୍ଚିତ ଭାବରେ ଥିବ। ପଞ୍ଚତୀର୍ଥ ରହିଛି, ଯେ ତୀର୍ଥ ବିଷୟରେ ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ସେଇ କଥା ମନେ ପଡ଼ିଯାଇଥାଏ। ମାର୍କଣ୍ଡେୟ ବଟ କୃଷ୍ଣେ ରୋହିଣ୍ୟାଞ୍ଚ ମୋହ ଦଧୌ, ମୋହ ଦଧୌ ଇନ୍ଦ୍ରଦ୍ୟୁମ୍ନ ସରସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେତେବେଳେ ନିଶ୍ଚିତ ଭାବରେ ଶ୍ୱେତଗଙ୍ଗାଙ୍କର କଥା ଆସିଥାଏ। କାହିଁକି ନା ଗୋଟିଏ ଗୋଟିଏ ତୀର୍ଥସ୍ଥଳୀ, ଗୋଟିଏ ଗୋଟିଏ ଯାହାକୁ କୁହାଯାଇଥାଏ ତୀର୍ଥ। ତୀର୍ଥ ଶବ୍ଦ କ'ଣ, ତୀର୍ଥ କାହାକୁ କହିବା, ତୀର୍ଥ କେତେ ପ୍ରକାର, ତାହା ନିଶ୍ଚିତ ଭାବରେ ଜାଣିବା ଦରକାର। ସତରେ ତୀର୍ଥ କେତେ ପ୍ରକାର? ଯେହେତୁ ଆମେ ତୀର୍ଥ କଥା ଉଚ୍ଚାରଣ ହୋଇଥାଏ, ସେତେବେଳେ ନିଶ୍ଚିତ ଭାବରେ ତୀର୍ଥର ସଂଜ୍ଞା ଜାଣିବା ଦରକାର। କାହାକୁ ତୀର୍ଥ କୁହାଯାଇଥାଏ, କ'ଣ ରହିଛି ତୀର୍ଥର ମାହାତ୍ମ୍ୟ, ତୀର୍ଥର ସ୍ୱତନ୍ତ୍ରତା କ'ଣ ରହିଛି, ସମସ୍ତ ପ୍ରକାରର କଥା ନିଶ୍ଚିତ ଭାବରେ ତା ଭିତରେ ଆସିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ତୀର୍ଥକୁ ସ୍ୱତନ୍ତ୍ର ଭାବର ଯେଉଁ କଥା ରହିଛି, ସେ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ପତିତ ପାବନଙ୍କର ଚକାନୟନ ଦେଖୁଛନ୍ତି, ତା ସହିତ ସିଂହଦ୍ୱାରର ଶୋଭା ଯେପରି ଭାବରେ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଗମନ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ବଡ଼ ଦାଣ୍ଡର ଦୃଶ୍ୟ ସେଭଳି ଭାବର ସହିତ ଅପୂର୍ବ ଶୋଭା, ସେ ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଯେତେବେଳେ ତୀର୍ଥ କଥା ଆସିଥାଏ, କୁହାଯାଇଛି, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ମହାପ୍ରଭୁଙ୍କର ପାଖରେ। ସେଥିପାଇଁ ତୀର୍ଥ କାହାକୁ କୁହାଯାଇଥାଏ? ତାର ଏତି ଦଶମା ସ୍ଥାନ, ତାର ଦଶମାନ ସ୍ଥାନ ହେଉଛି ତୀର୍ଥ। ତୀର୍ଥର ଅର୍ଥ ହେଉଛି ଅର୍ଥାତ୍ ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ। ଅପୂର୍ବ ଶୋଭା, ସନ୍ଧ୍ୟା ଧୂପ ନୀତି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ହୋଇଛି। ଆପଣ ଭାବୁଥିବେ କାହିଁ ତ ଅଧେ କବାଟ ପଡ଼ିନି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅଧେ କବାଟ ପଡ଼ିଯିବା କଥା। ଦେଖନ୍ତୁ, ଲୋକ ଯେହେତୁ ଗହଳି ଅଛନ୍ତି, ସେଥିପାଇଁ ଅଧେକ କବାଟ କିପରି ଭାବରେ ପଡ଼ିବ? ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଏ ସମସ୍ତ ପ୍ରକାର ନୀତିକାନ୍ତି ଯେଉଁ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବା ପରେ ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଯେପରି ଭାବରେ ବଡ଼ ସିଙ୍ଗାର ବେଶ ପାଇଁ ପ୍ରସ୍ତୁତ ହୋଇଥାଏ, ମଇଲମ ହୋଇ ମହାପ୍ରଭୁ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାରର ପାଟ ବସ୍ତ୍ରକୁ ପରିଧାନ। ଆହା, ଗୁମୁଟ ମହାଲକ୍ଷ୍ମୀ ଆଜି ସମ୍ପୂର୍ଣ୍ଣ ଭାବରେ ମୁଖ ଦେଖାଯାଉନାହିଁ, କାହିଁକି ନା ବେଶ ଶୃଙ୍ଗାର ସମୟରେ ମୁଖ ଆପଣମାନେ ତ ଦେଖିଥିବେ ସକାଳ ସମୟରେ। ଇଏ ହେଉଛି କ'ଣ? ମାଙ୍କଡ଼ କ'ଣ କରିଛନ୍ତି? ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର, ମହାଦେବୀଙ୍କର ମୁଖାର ବିନ୍ଦୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ, ଆଉ କେତେବେଳେ ଆଉ କିଛି ସମୟ ପରେ ଦେଖିବେ ଆଉ କେଉଁ ମାଙ୍କଡ଼ ଆସିବ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଙ୍କର ମଧ୍ୟ ଖୋଲିଦେବ ମୁଖକୁ। ସେଭଳି ଭାବରେ ବିଚିତ୍ର ଇଏ ଲୀଳା ଦେଖୁଛନ୍ତି, କିପରି ଭାବରେ ସିଂହଦ୍ୱାରର ଏତେ ମଧ୍ୟ ଗହଳି ମଧ୍ୟ ରହିଛି ଟିକେ, କାହିଁକିନା ବେଶୀ ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏହି ସମୟରେ ଆସିଥାନ୍ତି। ସେଥିପାଇଁ ଏ ସମୟ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ଯେହେତୁ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ଆଉ ମହାପ୍ରଭୁ ସେଇଭଳି ଭାବର ସହିତ ମଧ୍ୟ ସମସ୍ତଙ୍କୁ ଆଜ୍ଞା ଦର୍ଶନ ଦିଅନ୍ତି। କେହି ଏପରି ଏମିତି ନାହିଁ ଯେ ମହାପ୍ରଭୁଙ୍କର, କାହିଁକିନା ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରେ, ମହାପ୍ରଭୁ ତାକୁ ଭଲ ଭାବରେ ଦର୍ଶନ ଦିଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କୁ ଆପଣ ଟିକେ ମନ ଭିତରେ ଡାକନ୍ତୁ। ତୀର୍ଥ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କୁହାଯାଇଛି ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଯାଏ ଏବଂ ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଏ। ପୁନଶ୍ଚ କୁହାଯାଇଛି ତାର ଏତେ ପାପାଜିକମ ତସ୍ମାତ୍, ଯେଉଁଠି ପାପରୁ ମୁକ୍ତି ମିଳିଥାଏ ତାର ନାମ ହେଉଛି ତୀର୍ଥ। ତୀର୍ଥ ଏପରି ଏକ ସ୍ଥାନ ଯାହା ମନୁଷ୍ୟ ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦିଏ, ପାପରୁ ମୁକ୍ତି କରାଏ। ଏହି ତୀର୍ଥ ଏକ ବୈଷ୍ଣବ୍ୟ ଶବ୍ଦ। ମହାଭାରତ ଅନୁଶାସନ ପର୍ବରେ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ତୀର୍ଥ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ଉତ୍ତରରେ ଭୀଷ୍ମ ପିତାମହ ତୀର୍ଥ ଶବ୍ଦର ବ୍ୟାଖ୍ୟା କରି କହିଲେ ଯେ ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ମର୍ମତତା, ନିର୍ମମତା। ପୁନଶ୍ଚ ମହାଭାରତ ଶାନ୍ତି ପର୍ବରେ ତୀର୍ଥର ଅର୍ଥ କରାଯାଇ କୁହାଯାଇଛି ପବିତ୍ର ଓ ପୁଣ୍ୟମୟ ଜଳପୂର୍ଣ୍ଣ ସ୍ଥାନ, ଯେଉଁ ସ୍ଥାନରେ ଜଳର ଧାରା ନଥିବ ତାହା ତୀର୍ଥ ହୋଇନପାରେ। ମୋଟାମୋଟି ଭାବେ କହିବାକୁ ଗଲେ କୌଣସି ଏକ ସ୍ଥାନର ମାହାତ୍ମ୍ୟ, ଚମତ୍କାରିତା ଏବଂ ଆଧ୍ୟାତ୍ମିକ ଓ ଆଧିଭୌତିକ ବୈଶିଷ୍ଟ୍ୟ ରହିଥିଲେ, ତାହା ଜଳର ଉତ୍ସ ଥିଲେ ତାକୁ ତୀର୍ଥ ବୋଲି କୁହାଯାଏ। ଏହି ପରିପ୍ରେକ୍ଷୀରେ ତୀର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମହାପ୍ରଭୁଙ୍କର ଏହି ସିଂହଦ୍ୱାରର ଶୋଭାକୁ ଦେଖୁଛନ୍ତି, ଇଏ ଗୋଟିଏ ତୀର୍ଥ। କେଉଁ ତୀର୍ଥ ନା ସକଳ ତୀର୍ଥଙ୍କ ଭିତରେ ରାଜା। ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତା ମାନଙ୍କର ଭିତରେ ରାଜା ହେଉଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର। ଆଉ ପୁରୁଷୋତ୍ତମ କ୍ଷେତ୍ର ଭିତରେ ଏ ସିଂହଦ୍ୱାରର ଶୋଭାକୁ କ'ଣ ବା ବର୍ଣ୍ଣନା କରିବା, ଅବର୍ଣ୍ଣନୀୟ, ଅବ୍ୟକ୍ତ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଇଏ ତୀର୍ଥର ସ୍ୱତନ୍ତ୍ରତା ରହିଛି। ଯେତେବେଳେ ସ୍ୱତନ୍ତ୍ରତା ରହିଛି, ତା ଭିତରେ ନିଶ୍ଚିତ ଭାବରେ ଅନେକ କଥା ମଧ୍ୟ ରହିଛି। ଯେତେବେଳେ କୁହାଯାଇଥାଏ ତିନି ପ୍ରକାର ତୀର୍ଥ ତିନି ଭାଗରେ ବିଭକ୍ତ କରାଯାଇଛି, କ'ଣ? ସ୍ଥାବର ତୀର୍ଥ, ଜଙ୍ଘମ ତୀର୍ଥ, ଆଉ ହେଉଛି ମାନସ ତୀର୍ଥ। ସ୍ଥାବର ତୀର୍ଥ କାହାକୁ କୁହାଯାଇଥାଏ, ଜଙ୍ଗମ ତୀର୍ଥ କାହାକୁ କୁହାଯାଇଛି, ମାନସ ତୀର୍ଥ କାହାକୁ କୁହାଯାଇଛି, ତାକୁ ମଧ୍ୟ ଜାଣିବା ଦରକାର। ଶ୍ୱେତଗଙ୍ଗା ତ ନିଶ୍ଚିତ ଭାବରେ ଜାଣିବା, ପଞ୍ଚତୀର୍ଥ ଭିତରେ ଗୋଟିଏ ତୀର୍ଥ ଶ୍ୱେତଗଙ୍ଗା, ସେ ବିଷୟରେ ତ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦୂର ଦୂରାନ୍ତରୁ ରହି ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ପୁଣି ଇଏ ସବୁ ତୀର୍ଥଙ୍କର ଆଳୟ କାଶୀ, ମଥୁରା, ବୃନ୍ଦାବନ, ଏ ସମସ୍ତ ଏଠାରେ ଆସି ମହାପ୍ରଭୁଙ୍କର ପାଖରେ ରହିଥାନ୍ତି। ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଏ ତୀର୍ଥରେ ଯିଏ ଆସିଛି ସିଏ ମଧ୍ୟ ଯିବା ପାଇଁ ଇଚ୍ଛା କରେ ନାହିଁ। ସେଇଥିପାଇଁ ତ ସିଂହଦ୍ୱାରର ଶୋଭା ମନ କିଣି ନିଏ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ସେଭଳି ଭାବରେ ମନ କିଣି ନେଉଛି। ସ୍ଥାବର ତୀର୍ଥ କାହାକୁ କହିବା? ଯେଉଁ ତୀର୍ଥସ୍ଥଳୀରେ ଭୂମିର ପବିତ୍ରତା, ଜଳାଶୟର ପବିତ୍ରତା ତଥା ସାଧକ ଏବଂ ମୁନି ଋଷିମାନଙ୍କର ପ୍ରଭାବରୁ ମହତ୍ୱପୂର୍ଣ୍ଣ ହୋଇ ଉଠିଥାଏ, ତାକୁ ସ୍ଥାବର ତୀର୍ଥ ବୋଲି କୁହାଯାଇଥାଏ। ଏଥିପାଇଁ ତାକୁ ସ୍ଥାବର ତୀର୍ଥ ସେଥିପାଇଁ କୁହାଯାଇଛି। ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। ମହାପ୍ରଭୁଙ୍କର ଇଏ ତୀର୍ଥ ଏଇଭଳି ଭାବରେ ଆହା ଅପୂର୍ବ ଶୋଭା, ସଖୀମାନ ବିରାଜମାନ କରିଛନ୍ତି, ସଖୀ ରହିଛନ୍ତି କିପରି ଭାବରେ ଭଙ୍ଗୀରେ ନା ମହାଲକ୍ଷ୍ମୀଙ୍କର ସେବାରେ, ଗୁମୁଟ ମହାଲକ୍ଷ୍ମୀଙ୍କର ଶୋଭା ସେବାରେ ରହିଛନ୍ତି। ତାଙ୍କର ମୁଖାର ବିନ୍ଦ ପୁଷ୍ପ ବିଭିନ୍ନ ହାର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦୁଇ ପାଖରେ ସଖୀମାନ କିଏ କିପରି ଭାବରେ ପୁଷ୍ପ ଧାରଣ କରିଛି ତ କିଏ ମାଳା ଧାରଣ କରିଛି। ଇଏ ହେଉଛି ଯେପରି ଭାବରେ କୁହାଯାଇଛି, ଏଇ ତୀର୍ଥ ଭୌମ ତୀର୍ଥ ବୋଲି ମଧ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ବୃନ୍ଦାବନ, ଗଙ୍ଗା, ଗୟା, ଯମୁନା, ତା ସହିତ ମାନସ ସରୋବର, କୈଳାସ ପ୍ରଭୃତି ସ୍ଥାନକୁ ସ୍ଥାବର ତୀର୍ଥ କୁହାଯାଇଥାଏ। ସ୍ଥାବର ତୀର୍ଥ। ତାପରେ ଜଙ୍ଘମ ତୀର୍ଥ କାହାକୁ କୁହାଯାଇଥାଏ? ଜଙ୍ଘମ ତୀର୍ଥ ପୁଣି କିଛି ଅଛି ନା? ଜଙ୍ଘମ ତୀର୍ଥର କ'ଣ ସ୍ୱତନ୍ତ୍ରତା ରହିଛି? ଜଙ୍ଘମ ତୀର୍ଥ କିପରି ଭାବରେ ବିଦ୍ୟମାନ, ତାକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ତୀର୍ଥର କଥା ଯେତେବେଳେ ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଜଙ୍ଗମ ତୀର୍ଥ କ'ଣ, କିପରି ଭାବରେ, ତାହା ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର। ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସମସ୍ତ ପ୍ରକାରର ତୀର୍ଥର କଥା ଆସିଛି, ସେଥିପାଇଁ ଏଠାରେ ମଧ୍ୟ ସେଇଭଳି ଭାବର ସହିତ ତୀର୍ଥକୁ ମଧ୍ୟ ଅନେକ ପ୍ରକାରର କଥା କୁହାଯାଏ। ଜଙ୍ଘମ ତୀର୍ଥ, ଏହି ତୀର୍ଥସ୍ଥଳୀ ଏକ ସ୍ଥିର ତୀର୍ଥ ନୁହେଁ। ଭିନ୍ନ ଶାସ୍ତ୍ର ଓ ପୁରାଣମାନଙ୍କରେ ବର୍ଣ୍ଣନା ଅନୁସାରେ ବିଶୁଦ୍ଧ ବ୍ୟକ୍ତିତ୍ୱ ହେଉଛି ଜଙ୍ଘମ ତୀର୍ଥ, ଅର୍ଥାତ୍ ମନତଃ ବାକ୍ୟ ଦ୍ୱାରା ଶୁଦ୍ଧ ପ୍ରାପ୍ତି ସ୍ଥାନ। ଏ ସମ୍ପର୍କରେ ସ୍କନ୍ଦ ପୁରାଣ କାଶୀଖଣ୍ଡ ମହର୍ଷି ଅଗସ୍ତି ଲୋପାମୁଦ୍ରାଙ୍କୁ ବୁଝାଇବାକୁ କହିଛନ୍ତି। କୁହାଯାଇଛି, ମାତା, ହେଉଛନ୍ତି ତୀର୍ଥ, ପିତା ହେଉଛନ୍ତି ତୀର୍ଥ। ସେଥିପାଇଁ କୁହାଯାଇଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ବିପତ୍ତି ତରିବା ପାଇଁ। ପିତା ମାତାଙ୍କ ଠାରୁ ଆଉ କେହି ବଡ଼ ଦେବତା ନାହାନ୍ତି ଆଜ୍ଞା। ସତରେ ଆଜ୍ଞା, ଯଦି କିଏ ନିସ୍ୱାର୍ଥପର ଭାବରେ ଆପଣଙ୍କୁ ଭଲ ପାଉଛି, ସେ ହେଉଛନ୍ତି ପିତା ମାତା। ତାଙ୍କ ଠାରୁ ଆଉ କିଏ ବଡ଼ ଅଛି? ସରଗ ରାଇଜେ ନାହିଁ, ସେ ମଧ୍ୟ ଗୋଟିଏ ତୀର୍ଥ। ଶ୍ୱେତଗଙ୍ଗା ଗୋଟିଏ ତୀର୍ଥ। ଯେପରି ଭାବରେ ସେ ବିଷୟରେ ଜାଣିବା, ଶ୍ୱେତଗଙ୍ଗାଙ୍କର ନାମ ଶ୍ୱେତଗଙ୍ଗା କିପରି ଭାବରେ ହେଲା, ପୁରୀ ଶ୍ରୀକ୍ଷେତ୍ରରେ କେଉଁଠାରେ ବିଦ୍ୟମାନ, ଏ ତୀର୍ଥ କେଉଁ ତୀର୍ଥରେ ଯାଉଛି, ତାହା ଆପଣ ଜାଣିବା ଦରକାର। ପିତାମାତା ହେଉଛନ୍ତି ତୀର୍ଥ, ସାଧୁମାନଙ୍କର ମିଳନ ହୋଇ ରହିଥିବା ସ୍ଥାନ ତୀର୍ଥ, ଋଷିମାନଙ୍କର ଦ୍ୱାରା ପ୍ରଦତ୍ତ ବାଣୀ ମଧ୍ୟ ତୀର୍ଥ। ପୁନଶ୍ଚ ଲୋପାମୁଦ୍ରାଙ୍କୁ କହିଲେ, ତୀର୍ଥ ଶବ୍ଦ ବରାରୋହେ ଧର୍ମକୃତେସ୍ତୁ ବର୍ତ୍ତତେ। ଏହା ହିଁ ଜଙ୍ଘମ ତୀର୍ଥ ଶାସ୍ତ୍ର ଅଛି ଯେ କି ବ୍ରାହ୍ମଣ ଜଙ୍ଘମ ତୀର୍ଥମ ନିର୍ମାଲ୍ୟମ ସର୍ବକାମକମ ଚାରସ୍ୟାମ ବେଦୋଦ୍ୟଳେବୟಂ ଶୁଦ୍ଧୟନ୍ତି ମିଳିନନଃ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ କୁହାଯାଇଛି ଜଙ୍ଗମ ତୀର୍ଥ। ସ୍ଥାବର ତୀର୍ଥରେ ଶ୍ୱେତଗଙ୍ଗା ଯାଇଥାଏ ଆଜ୍ଞା। କ'ଣ ସ୍ଥାବର ତୀର୍ଥରେ? ମାନସ ତୀର୍ଥ କାହାକୁ କୁହାଯାଇଥାଏ ନା, ମାନସ ତୀର୍ଥ କହିଲେ ମନୁଷ୍ୟ ନିଜ ଅନ୍ତରାତ୍ମା ସହିତ ସମ୍ପୃକ୍ତିତ। ଏହା ମାନବର ନିଜର ସତ୍ୟ, ଦୟା, କ୍ଷମା, ଦାନ, ଧର୍ମ, ଧୈର୍ଯ୍ୟ, ଦାନ ଇତ୍ୟାଦି ସହିତ ସମ୍ପୃକ୍ତ ହୋଇଥାଏ। ଯାକି ଆର୍ଷବାକ୍ୟ ଯାହା ରହିଛି, ସେ ଆର୍ଷବାକ୍ୟରେ ଅନୁସାରେ ମାନସ ତୀର୍ଥ ସର୍ବ ସବୁଠାରୁ ତୀର୍ଥ, ବଡ଼ ତୀର୍ଥ ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି, ଯେଉଁ ଗୁଣାବଳୀ ଚିତ୍ରକୁ ଆଚାର ବ୍ୟବହାରକୁ ସଠିକ ରାସ୍ତା ଦେଖାଇବା ସହିତ ଆତ୍ମ ଅନୁଚିକିତ୍ସା ଓ ପବିତ୍ରତା ଆଡ଼କୁ ଟାଣି ନେଇଥାଏ। ଏହାଦ୍ୱାରା ଇନ୍ଦ୍ରିୟ ବିଗ୍ରହ, ସର୍ବଭୂତରେ ଦୟା ଆଦି ଭାବ ସୃଷ୍ଟି ହୁଏ। ତୀର୍ଥମାନଙ୍କର ସମ୍ପର୍କରେ ମତ ପ୍ରଦାନ କରି ରାମକୃଷ୍ଣ ପରମହଂସ କହିଛନ୍ତି, ସୂର୍ଯ୍ୟ କିରଣ ସର୍ବତ୍ର ସମାନ ଭାବରେ ପଡ଼େ, କିନ୍ତୁ କେବଳ ଉଜ୍ଜ୍ୱଳ ସ୍ଥାନମାନଙ୍କରେ ଯଥା ଜଳ, ଦର୍ପଣ ଆଉ ଯେଉଁଭଳି ଭାବରେ ଧାତବ ଇତ୍ୟାଦି ଉପରେ ପ୍ରତିବିମ୍ବିତ ସୃଷ୍ଟି କରେ, ସେଇଭଳି ଭାବରେ ତୀର୍ଥ ହେଉଛି। ସେଇଭଳି ଭାବରେ ଯେପରି ଭାବରେ କାଚ ଜବ କାଚ, ଦେବ ତୀର୍ଥ, ଆସୁର ତୀର୍ଥ, ଆର୍ଷ ତୀର୍ଥ, ମାନୁଷ ତୀର୍ଥ, ଏଭଳି ଭାବରେ ଅନେକ ତୀର୍ଥ ରହିଛି। ତୀର୍ଥ କଥା ଆସିଲେ ଅନେକ କଥା ଆସିଥାଏ। ସେଭଳି ଭାବରେ ଶ୍ୱେତଗଙ୍ଗା ତୀର୍ଥ, ଏ ଶ୍ୱେତଗଙ୍ଗାର କଥାକୁ ଯେତେବେଳେ ଆସେ, ସେତେବେଳେ କୁହାଯାଏ, ଶ୍ୱେତଗଙ୍ଗେତି ପଶ୍ୟନ୍ତି ସର୍ବତେ ଦେବଦେବାଃ କୁଶାଗ୍ରେପି ରାଜେନ୍ଦ୍ର ଶ୍ୱେତଗଙ୍ଗାୟ ମାଚ୍ୟୁତଃ। ଶ୍ୱେତଗଙ୍ଗାର କଥାର ସ୍ୱତନ୍ତ୍ରତା ରହିଛି, କାହିଁକି ନା ଏଠାରେ ସମସ୍ତ ତୀର୍ଥର ସ୍ୱତନ୍ତ୍ରତା ରହିଛି। ଯେକୌଣସି ତୀର୍ଥକୁ ଆପଣ ପ୍ରବେଶ କରିବେ, ଇନ୍ଦ୍ରଦ୍ୟୁମ୍ନ ସରୋବର ହେଉ ବା ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରଣୀ ମାନଙ୍କର କଥା ଆସୁ, ସେଭଳି ଭାବରେ ଶ୍ୱେତଗଙ୍ଗା ତୀର୍ଥ ସକଳ ତୀର୍ଥ ଘେନି କରି ନୀଳକନ୍ଦରରେ ବିଜେ କରି ସକଳ ତୀର୍ଥକୁ ଧାରଣ ପୂର୍ବକ ମହାପ୍ରଭୁ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣର ଉଲ୍ଲେଖ ରହିଛି, ପୃଥିବ୍ୟାନି ଯାନି ତୀର୍ଥାନି ଗଗନେ ଚ ତିଷ୍ଠନ୍ତି ପେ ସାର୍ଦ୍ଧ 3 କୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାୟ ବୈ ତେଷାಂ ମୟಂ ତୀର୍ଥରାଜಂ କୀର୍ତ୍ତିତେ ପୁରୁଷୋତ୍ତମଃ ସର୍ବେଷାಂ ମୁକ୍ତି କ୍ଷେତ୍ରାମିଦಂ ସାଯୁଜ୍ୟମ ଇତମ୍। ପୃଥିବୀରେ ଯେତେ ତୀର୍ଥ ରହିଛି, ସମସ୍ତ ତୀର୍ଥ ଏ କ୍ଷେତ୍ରରେ ବିରାଜମାନ।
ସିଂହଦ୍ୱାରର ଶୋଭାକୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଚକା ଚକା ନୟନରେ ପତିତ ପାବନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଦର୍ଶନ ତ ଆପଣମାନେ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅପୂର୍ବ ସମସ୍ତ ପ୍ରକାରର ତତ୍ତ୍ୱକୁ ମଧ୍ୟ ଆପଣ ଶ୍ରବଣ କରିବାର ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଛନ୍ତି। ଯେତେ ପ୍ରକାରର ମହାପ୍ରଭୁଙ୍କର କଥା ରହିଛି, ତା ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଗୋଟିଏ କଥା ମଧ୍ୟ ରହିଛି, କ୍ଷେତ୍ରର କଥା ଶ୍ୱେତଗଙ୍ଗା, ଯିଏକି କୁହାଯାଇଛି କଥିତ ପୁରୁଷୋତ୍ତମରେ ରହିଛି। କୂର୍ମ ପୁରାଣ ବର୍ଣ୍ଣନା ହେଉଛି ନାରାୟଣଙ୍କର ଅଙ୍ଗ ହିଁ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ପରମ ପୁରୁଷ ସାକ୍ଷାତ ନାରାୟଣ ବାସ କରିଛନ୍ତି। କ୍ଷେତ୍ରମ ନାରାୟଣା ନାରାୟଣା ସଂଜ୍ଞାନ ତୁ ପୁରୁଷୋତ୍ତମಂ ତତ୍ର ନାରାୟଣ ଶ୍ରୀମାସ୍ତେ ପୁରୁଷୋତ୍ତମ। ଏଭଳି ଭାବରେ କଥା ଆସିଥାଏ। ଶ୍ୱେତଗଙ୍ଗା ଯେଉଁ କଥା ଆସେ, ଶ୍ରୀକ୍ଷେତ୍ରରେ ଅବସ୍ଥିତ ପ୍ରସିଦ୍ଧ ତୀର୍ଥମାନଙ୍କର ମଧ୍ୟରେ ଶ୍ୱେତଗଙ୍ଗା ତୀର୍ଥ ଅନ୍ୟତମ। କପିଳ ସଂହିତା, ମୁକ୍ତି ଚିନ୍ତାମଣି ଗ୍ରନ୍ଥ, ନୀଳାଦ୍ରି ମହୋଦଧି, ବାମଦେବ ସଂହିତା ଆଦି ଗ୍ରନ୍ଥରେ ଶ୍ୱେତଗଙ୍ଗା ସମ୍ବନ୍ଧରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଥିବା ବାଲିସାହି ପବିତ୍ର ଶ୍ୱେତଗଙ୍ଗା ସରୋବର ଅବସ୍ଥିତ। ଯେତେବେଳେ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଶୋଭା, ସିଂହଦ୍ୱାର ଟିକେ ଆଗକୁ ଯିବେ, ସମୁଦ୍ର ଆଡ଼କୁ, ମହୋଦଧି ଆଡ଼କୁ ଯେତେବେଳେ ସିଧାରେ ଯିବେ, ସେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯିବାର ବାଟରେ ହିଁ ଆପଣଙ୍କର ଡାହାଣ ପାର୍ଶ୍ୱରେ ଶ୍ୱେତଗଙ୍ଗା ସମ୍ପୂର୍ଣ୍ଣ ଭାବରେ ପଡ଼ିଥାନ୍ତି। ଶ୍ରୀମନ୍ଦିର ଦକ୍ଷିଣ ଦିଗକୁ ଯିବାକୁ ପଡ଼ିଥାଏ, ଦକ୍ଷିଣ ଦିଗ ହେଉଛି ସେପଟେ। ସେଥିପାଇଁ ଯେତେବେଳେ ଯିବେ ସେତେବେଳେ ଶ୍ୱେତଗଙ୍ଗାଙ୍କର ଯିଏକି କୁହାଯାଇଛି, ଏ ସମ୍ବନ୍ଧରେ ଥିବା କିମ୍ବଦନ୍ତୀରୁ ଜଣାପଡ଼େ, ସତ୍ୟଯୁଗରେ ଶ୍ୱେତ ନାମକ ଜଣେ ରାଜା ବଟସାଗର ଯେଉଁ ରହିଛି ମହାପ୍ରଭୁଙ୍କର କଳ୍ପବଟ ଠାରୁ ସାଗର ପର୍ଯ୍ୟନ୍ତ, ଯେତେବେଳେ ସାଗର ଗମନ କରିଥାନ୍ତି ମହାପ୍ରଭୁ, ଯେଉଁ ସ୍ଥାନ ବୋଲି କୁହାଯାଇଥାଏ ସେଇ ବଟସାଗର ବୋଲି କୁହାଯାଇଛି ସେ ସ୍ଥାନକୁ। ବଟସାଗର ମଧ୍ୟବର୍ତ୍ତୀ ଏହି ପବିତ୍ରତମ ସ୍ଥାନରେ ଏକ ମହାନ ଯଜ୍ଞ ଅନୁଷ୍ଠାନ କରିଥିଲେ ଶ୍ୱେତ ନାମକ ରାଜା। ମନେ ରଖିଥାନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଏ କ୍ଷେତ୍ରର ଗୋଟିଏ କଥାକୁ ମନେ ରଖିଥିଲେ କେତେ ଜଣଙ୍କୁ ଆପଣ କହିବେ, ତାଦ୍ୱାରା ଆମର ଏଇ ସନାତନ ଧର୍ମ ମଧ୍ୟ ସମସ୍ତେ ଜାଣିପାରିବେ ଆଜ୍ଞା। ଆପଣମାନେ ମଧ୍ୟ ମନେ ରଖିବା ଦରକାର। ଯଜ୍ଞର ପରିସମାପ୍ତି ପରେ ଯଜ୍ଞ କୁଣ୍ଡରେ ସ୍ୱୟଂ ଗଙ୍ଗା ଦେବୀ ଆବିର୍ଭୂତା ହୋଇଥିଲେ। ମହାରାଜା ଶ୍ୱେତଙ୍କର ଦ୍ୱାରା ସ୍ୱୟଂ ଗଙ୍ଗା ଦେବୀ ଏଠାରେ ଆବିର୍ଭୂତା ହୋଇଥିବାରୁ ଏହି ପବିତ୍ର ସରୋବର ନାମ ଶ୍ୱେତଗଙ୍ଗା ହୋଇଅଛି। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ କି ବଙ୍ଗ ଦେଶର ରାଜଶ୍ରୀ ଅନ୍ତର୍ଗତ ପଟୁଆ ରାଜା ନରେଶ ନାରାୟଣଙ୍କର କନ୍ୟା ସଚୀ ଦେବୀ ହରିଦାସ ଗୋସ୍ୱାମୀଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପରେ ଶ୍ରୀକ୍ଷେତ୍ରରେ ବାସ କରିଥିଲେ। ସେ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। ତେଣୁ ଶ୍ରୀକ୍ଷେତ୍ରରୁ ଛାଡ଼ି ଅନ୍ୟତ୍ର ଯିବାକୁ ତାଙ୍କର ଇଚ୍ଛା ନଥିଲା। ଏକଦା କୃଷ୍ଣ ତ୍ରୟୋଦଶୀ ତିଥିରେ ଗଙ୍ଗା ନଦୀରେ ବାରୁଣେଇ ସ୍ନାନ ଯୋଗର ପଡ଼ିଥାଏ। କ'ଣ କରିବେ? ଇଚ୍ଛା ହୋଇଛି ବାରୁଣୀ ସ୍ନାନ କରିବା ପାଇଁ। କିପରି ଭାବରେ ବାରୁଣୀ ସ୍ନାନ କରିବି ଏ କ୍ଷେତ୍ରକୁ ଛାଡ଼ି ଯିବା ପାଇଁ? ସେଥିପାଇଁ ତ କୁହାଯାଇଛି, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ତାଙ୍କୁ ଛାଡ଼ିକି ଯିବା ପାଇଁ ମନ ବଳୁ ନାହିଁ, କିନ୍ତୁ ମନ ସିଆଡ଼େ ଡାକୁଛି ଟିକେ ବାରୁଣୀ ସ୍ନାନ କରିବା ପାଇଁ, ସମସ୍ତ ପାପ ତାପକୁ ଧୌତ କରିବା ପାଇଁ। ଇଚ୍ଛା ହୋଇଥିଲେ ମଧ୍ୟ କ'ଣ କରିବେ, ବାରୁଣୀ ସ୍ନାନ ଯୋଗ ପଡ଼ିଥିବାରୁ ବହୁ ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରକୁ ସେଠାରୁ ଯିବାକୁ ବାହାରିଥିଲେ, କିନ୍ତୁ ସଚୀଦେବୀଙ୍କର ଏହି ପବିତ୍ର ସ୍ଥାନକୁ ଛାଡ଼ି ଯିବା ପାଇଁ ନିମନ୍ତେ ଇଚ୍ଛା ଥିଲେ ମଧ୍ୟ ମଠରେ ଥିବା ଠାକୁରମାନଙ୍କର ସେବା ପୂଜା କିପରି ଭାବରେ ହେବ, ବ୍ୟାଘାତ ଘଟିବ ସୃଷ୍ଟିକୁ ଦୃଷ୍ଟି ଦେଇ ସେଠାରୁ ଯାଇପାରିନଥିଲେ। ମନ ତାଙ୍କର ଛଟପଟ ହେଉଥିଲା। ବାରୁଣେଇ ସ୍ନାନ ପୂର୍ବ ରାତ୍ରରେ ଆକସ୍ମିତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ତାଙ୍କୁ ଦେଖାଦେଇ କହିଲେ, ହେ ସଚୀଦେବୀ, ଏ ସଚୀ ମାତା, ତୁମେ ଆଗାମୀ କାଲି ମଠ ସମ୍ମୁଖସ୍ଥ ସରୋବରରେ ସ୍ନାନ କରିବ। ସ୍ୱୟଂ ପରମ ପାବନୀ ଗଙ୍ଗା ଦେବୀ ଏହି ସରୋବରରେ ଆବିର୍ଭୂତା ହେବେ। ହଠାତ୍ ସଚୀଦେବୀଙ୍କର ନିଦ ଭାଙ୍ଗିଗଲା। ରାତି ପାହୁ ନ ପାହୁଣୁ ସେହି ସରୋବରରେ ସ୍ନାନ କରିବାକୁ ଗଲେ, କିନ୍ତୁ ଆଶ୍ଚର୍ଯ୍ୟ କଥା, ସ୍ନାନ କରୁ କରୁ ସଚୀଦେବୀ ସରୋବରର ନିର୍ମଳ ଜଳରେ ଭାସି ଭାସି ଜ୍ଞାନ ଶୂନ୍ୟ ଅବସ୍ଥାରେ ଶ୍ରୀମନ୍ଦିର ଗର୍ଭଗୃହସ୍ଥ ନିକଟରୁ ଉପସ୍ଥିତ ହେଲେ। ସେଠାରେ ସେ ଆଖି ଖୋଲି ଦେଖିଲେ ତ ତୀର୍ଥଯାତ୍ରୀଗଣ ତାଙ୍କର ସହିତ ସେହି ସ୍ଥାନରେ ଆନନ୍ଦରେ ଗଙ୍ଗା ସ୍ନାନ କରୁଛନ୍ତି ଓ ସ୍ନାନ ସ୍ଥାନଟି ଅତ୍ୟନ୍ତ କୋଳାହଳପୂର୍ଣ୍ଣ ହୋଇଅଛି। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଦ୍ୱାର ଖୋଲିବା ପରେ ଦେଖାଗଲା ଗମ୍ଭୀରା ମଧ୍ୟରେ କେବଳ ସଚୀଦେବୀ ଦଣ୍ଡାୟମାନ ହୋଇଥିଲେ। ତାଙ୍କୁ ସେଠାରେ ଏକାକୀ ଦେଖି ସମ୍ପୂର୍ଣ୍ଣ ଭାବରେ ଆଖି ଦେଇ ବା ସମ୍ପୂର୍ଣ୍ଣ ମହାପ୍ରଭୁ ମଧ୍ୟ ତାଙ୍କୁ ମଧ୍ୟ ସମସ୍ତ ସେବକମାନେ ବାହାରିଲେ। ସଚୀଦେବୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମ୍ରିୟମାଣ ହୋଇ ମଠକୁ ଫେରି ଆସିଥିଲେ। ନିଜର ପରମ ଭକ୍ତା ସଚୀଦେବୀଙ୍କର ଅପମାନକୁ ସହ୍ୟ ନ କରିପାରି ମହାପ୍ରଭୁ ରାଜା ମୁକୁନ୍ଦ ଦେବଙ୍କର ସମୟ ସେତେବେଳେ ଥିଲା, ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ରାଜା, ତୁମେ ତ୍ରୟୋଦଶୀ ଦିନ ଯାହାକୁ ଏକାକୀ ଗମ୍ଭୀରାରେ ଥିବା ଦେଖିଥିଲେ, ସେ ମୋର ପରମ ପ୍ରିୟ ଭକ୍ତା ସଚୀ। ମୁଁ ତାଙ୍କର ସ୍ନାନ ନିମିତ୍ତ ମୋର ଶ୍ରୀଚରଣରୁ ପରମ ପାବନୀ ଗଙ୍ଗାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ମୋର ଆଦେଶରେ ଯେଉଁମାନେ ତାଙ୍କର ଅପମାନ କରିଛନ୍ତି, ତୁମର ଆଦେଶରେ ଯେଉଁମାନେ ତାଙ୍କର ଅପମାନ କରିଛନ୍ତି, କାହିଁକିନା ଅପମାନ କରିବା ଦ୍ୱାରା ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ତାଙ୍କୁ ଅପମାନ କରିଛନ୍ତି ସେମାନେ ତାଙ୍କ ନିକଟକୁ କ୍ଷମା ଭିକ୍ଷା କରନ୍ତୁ। ରାଜାଙ୍କର ନିଦ୍ରା ଭଗ୍ନ ହେବାରୁ ସେ ଯାଇ ସଚୀ ମାତାଙ୍କର ନିକଟରେ ଭୁଲ ସ୍ୱୀକାର କରିଥିଲେ। ସେଇଦିନଠାରୁ ତାଙ୍କର ଶ୍ରୀକ୍ଷେତ୍ରରେ ଲୋକେ ସଚୀ ମାତା ପରିବର୍ତ୍ତେ ଗଙ୍ଗା ମାତା ବୋଲି ସମ୍ବୋଧନ କଲେ। ଦେବୀ ସଚୀ ମାତାଙ୍କର ଉପରେ ଅନୁଗ୍ରହ ପ୍ରଦର୍ଶନ କରି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜର ଶ୍ରୀଚରଣରୁ ଗଙ୍ଗା ଦେବୀଙ୍କୁ ପ୍ରକଟ କରି ସେହି ସରୋବର ମଧ୍ୟରେ ସ୍ନାନ ସ୍ଥାପନା କରିଥିବାରୁ ତାହାଙ୍କର ନାମ ଶ୍ୱେତଗଙ୍ଗା ବା ସରୋବର ନାମରେ ଖ୍ୟାତ ହୋଇଛି। ଆପଣ ଆସିଲେ ମଧ୍ୟ ଦର୍ଶନ କରିପାରିବେ। ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭର ସ୍ପର୍ଶ କରି ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ସେ ଦର୍ଶନ ତ ସେ ଅଦ୍ଭୁତ ମହାପ୍ରଭୁଙ୍କର ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା ମଧ୍ୟ ଏଇଭଳି ଭାବରେ ଚାଲିଛି, ଲୀଳା ମଧ୍ୟ ଏଇଭଳି ଭାବରେ ଚାଲିଥିବ। ତାଙ୍କର ଲୀଳା ଯେ କି ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଏଭଳି ଭାବରେ ଅନେକ ପ୍ରକାର କଥା ଆସିଥାଏ। ଶ୍ୱେତଗଙ୍ଗା ସରୋବର ଆୟତନ ହେଉଛି 2 ବାଟି ବା 32 ମାଣ ଭୂମି। ଏହାର ଦୈର୍ଘ୍ୟ 254 ଫୁଟ, ପ୍ରସ୍ଥ ହେଉଛି 180 ଫୁଟ। ମାଦଳା ପାଞ୍ଜିରୁ ଜଣାଯାଏ, ଗୋବିନ୍ଦ କେଶରୀ ରାଜା ନାମକ ଜଣେ ରାଜା ଏହି ପୁଷ୍କରିଣୀର ଚତୁଃପାର୍ଶ୍ୱରେ ପାବଛ ଓ ଏହାର ତଟଦେଶରେ ଥିବା ଶ୍ୱେତ ମାଧବ ଏବଂ ମତ୍ସ୍ୟ ମାଧବ ମନ୍ଦିର ନିର୍ମାଣ କରାଇଥିଲେ, ଯେ କି ଏହା ଏଙ୍କର ସମୟ ଆପାତିତ 100 ଖ୍ରୀଷ୍ଟାବ୍ଦ ବା କଟକ ରାଜବଂଶାବଳୀ ରାଜା ଶ୍ୱେତଗଙ୍ଗା ନିକଟରେ ମତ୍ସ୍ୟ ମାଧବ ମନ୍ଦିର ନିର୍ମାଣ କରାଇଥିଲେ, ଯାହାକି ଶ୍ୱେତଗଙ୍ଗା ଏକ ପ୍ରାଧାନ୍ୟ ମୁକ୍ତି ତୀର୍ଥ ବୋଲି କୁହାଯାଇଛି। ହୋଇଥିବାରୁ ଏହି ତୀର୍ଥ ସରୋବର ତା ସହିତ ତୀର ଦେଶରେ ମୃତ ସମ୍ପୂର୍ଣ୍ଣ ଭାବେ ମୃତାହ ଶୁଦ୍ଧିକର୍ମ ମଧ୍ୟ ପିଣ୍ଡଦାନ ମଧ୍ୟ କରାଯାଇଥାଏ। ଆଉ ଗୋଟିଏ ଏଠାରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ ଯେ କି ଗୋଟିଏ ଯେ ଯେତେ ପ୍ରକାର ରହିଛି, ଏଠାରେ ଗୋଟିଏ ରହିଛି ଶିଳା ରହିଛି, ଯାହାର ନାମ ହେଉଛି ମୁକ୍ତିଶିଳା। ଏଠାରେ ମୁକ୍ତିଶିଳା ମଧ୍ୟ ରହିଛି, ତାଙ୍କୁ ମଧ୍ୟ ଦର୍ଶନ କରି ମୁକ୍ତି ପ୍ରାପ୍ତି ହୁଅନ୍ତି। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ କୁହାଯାଏ, ସକଳ ପାପରୁ ମୁକ୍ତି ହୋଇ ମନୁଷ୍ୟ ବାଜପେୟ ଯଜ୍ଞ ଅନୁଷ୍ଠାନ ଜନିତ ପୁଣ୍ୟ ଲାଭ କରିଥାଏ। ଶ୍ରୀମନ୍ଦିର ପରିକ୍ରମା କରୁଥିବା ବେଳେ ଅଜ୍ଞାତବଶତଃ ପାଦରେ ମହାପ୍ରସାଦ ସ୍ପର୍ଶ ହେଲେ ଯେଉଁ ଅପରାଧ ହୁଏ, ଶ୍ୱେତ ଗଙ୍ଗା ଜଳରେ ପାଦ ଧୌତ କରି ମତ୍ସ୍ୟ ଅବତାର ଏବଂ ଶ୍ୱେତ ଶିବଙ୍କୁ ଦର୍ଶନ କଲେ ତାହା କ୍ଷାଳନ ହୋଇଯାଇଥାଏ। ବିଷ୍ଣୁ କଳପୋରୁହେତମ ସମୁଦ୍ର ତଟମାତ୍ରಂ ଚଣ୍ଡୋପକାଳ ସ୍ଥିତ ପୁରୁଷୋଶୟାଳ। ଏଠାରେ ଦର୍ଶନ କରିବା। ଦକ୍ଷିଣେ ପାର୍ଶ୍ୱ ଏବଂ ସ୍ୟନ୍ଦେ ଫଳಂ ଦାୟକ ଏତେ ଦକ୍ଷିଣ ପାର୍ଶ୍ୱେପି ସା ଗଙ୍ଗା ଲୋକ ପାବନୀ ତତ୍କଂ ଗଙ୍ଗା ଜଳಂ ଶ୍ରତ୍ୱା ମତ୍ସ୍ୟ ଶ୍ୱେତ ବିଲୋକୟାତ୍ ସର୍ବ ପାପ ବିମୁକ୍ତାତ୍ମା ବାଜପେୟಂ ଫଳಂ ଲଭେତ୍ ମହାପ୍ରସାଦତ୍ୱେ ସାଗ୍ନି ନାମ ସ୍ୟୋତ୍ ଭବେତ୍ ପଦେହେ ତଜ୍ଜଳେ ପ୍ଲାବିବାନ ମତ୍ସ୍ୟ ଶ୍ୱେତଗଲୋଚନ। ବାମଦେବ ସଂହିତା ଅନୁସାରେ ଯେଉଁ ଅଛି, ବାମଦେବ ସଂହିତା ଅନୁସାରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଆସିଥାଏ। ଆପଣ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଂହଦ୍ୱାରର ଦର୍ଶନ କରୁଛନ୍ତି, କିପରି ଭାବରେ ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରି ଫେରିବାର ଆଉ ଦର୍ଶନ କରିକି ଦର୍ଶନ କରିବାକୁ ଯିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କୁହାଯାଇଛି ଯେ କି ଶ୍ୱେତଗଙ୍ଗାଙ୍କର ଦର୍ଶନ ବାମଦେବ ସଂହିତାରେ ଯାହା କୁହାଯାଇଛି, ହେ ପାର୍ବତୀ, ତୀର୍ଥ ପରିକ୍ରମା କଲା କାଳରେ ମହାପ୍ରଭୁ ଜଗନ୍ନାଥଙ୍କୁ କେବଳ ପ୍ରଣିପା ସମ୍ପୂର୍ଣ୍ଣ ଭାବରେ ପ୍ରଣାଞ୍ଜଳି ମୁଦ୍ରାରେ ଚାରିଥର ପ୍ରଦକ୍ଷିଣ କରି ତାପରେ ପାପ ପ୍ରଶମନ ନିମନ୍ତେ ଶ୍ୱେତଗଙ୍ଗା ସମୀପକୁ ଯିବ। ସେଠାରେ ପ୍ରାର୍ଥନା କରି କହିବ, ହେ ମାତା ଗଙ୍ଗେ, ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଭାଗରେ ତୁମେ ଅବସ୍ଥାନ କରିଅଛ, ତୁମ ଜଳରେ ମୁଁ ସ୍ନାନ କରୁଛି, ମୋର କୋଟିଏ ଜନ୍ମର ସଞ୍ଚିତ ହୋଇଥିବା ପାପ ରାଶିକୁ ତୁମେ ନିମିଷକ ମଧ୍ୟରେ ନାଶ କରିଦିଅ। ଶ୍ୱେତଗଙ୍ଗାର ପବିତ୍ର ଜଳରେ ସ୍ନାନ କରି ତତ୍ ତୀରେତ ଅବସ୍ଥିତ ପ୍ରଭୁ ଶ୍ୱେତମାଧବ ଓ ମତ୍ସ୍ୟ ମାଧବଙ୍କୁ ଭକ୍ତିପୂର୍ବକ ଦର୍ଶନ କରି ତାପରେ ଉଗ୍ରସେନ ମନ୍ଦିରକୁ ଯାଇ ପ୍ରାର୍ଥନା କରିବ। ଯେଉଁ କଥା ଆସିଥାଏ, କ'ଣ କରିବ? ଚତୁଃପ୍ରଦକ୍ଷିଣಂ କୃତ୍ୱା ନ କୁଚ୍ୟାଦ ବାହୁକମ୍ପନಂ ତତୋଗ୍ରଶ୍ଚେଚ୍ଛଦୋ ଗଙ୍ଗା ସ୍ତୁବିତ ପାପଶାନ୍ତୟେ ଦକ୍ଷ ପାର୍ଶ୍ୱେ ସ୍ଥିତେ ଦେବୀ ନିମର୍ଜ୍ୟାମି ତବାସ୍ତବି କୋଟି ଜନ୍ମାର୍ଚିतं ପାପಂ ଦେବୀ ମେ ସାୟଦ୍ରୁତಂ କୁର୍ୟାତୁ ବିଧିତत् ସାନಂ ମାଧବୋ ଶ୍ୱେତମତ୍ସ୍ୟକୋ ଉଦ୍ଭେଚ ଦର୍ଶनं କୃତ୍ୱା ପୁନାଗ୍ରେ ଶ୍ରେଣ ଭକ୍ତବ୍ୟଃ। କୁହାଗଲା, ଏଭଳି ଭାବରେ ଦର୍ଶନ କରିବେ। କପିଳ ସଂହିତାର ମତ ଅନୁସାରେ ଶ୍ୱେତ ଗଙ୍ଗା, ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କର ପ୍ରସଙ୍ଗ ରହିଛି, ଯାହା କପିଳ ସଂହିତା ପଞ୍ଚମ ଅଧ୍ୟାୟରେ ଉଲ୍ଲେଖ ରହିଛି। ହେ ବିପ୍ରଗଣ, ସେହି ନୀଳାଚଳରେ ଶ୍ୱେତ ଗଙ୍ଗା ନାମରେ ଗୋଟିଏ ଖ୍ୟାତ ବା ତୀର୍ଥ ରହିଅଛି। ଭଗବାନ ସେଠାରେ ଶ୍ୱେତ ମାଧବ ରୂପରେ ନିବାସ କରୁଛନ୍ତି। ସେ ସ୍ଥାନ ହିଁ ମତ୍ସ୍ୟ ମାଧବ ଅଟନ୍ତି। ଉଭୟଙ୍କୁ ଦର୍ଶନ କଲେ କୀଟ ମଧ୍ୟ ମୁକ୍ତି ପାଇଯାଇଥାଏ। ବ୍ରହ୍ମହତ୍ୟା ଶ୍ରୀକ୍ଷେତ୍ରରେ କେଉଁଠାରେ ପହଞ୍ଚିଲେ କୀଟ ମୁକ୍ତି ଲାଭ କରେ, ବ୍ରହ୍ମହତ୍ୟାକାରୀ ମଧ୍ୟ ମୁକ୍ତି ପାଇଥାଏ। ବ୍ରହ୍ମହତ୍ୟା, ସୁରାପାନ, ଗୋହତ୍ୟାକାରୀ ଆଉ ଭ୍ରୂଣ ହତ୍ୟାକାରୀ ମଧ୍ୟ ମୁକ୍ତି ପାଇଥାଏ। କେଉଁ ସ୍ଥାନ? ସେ ହେଉଛି ସେ ଶ୍ୱେତ ଗଙ୍ଗା। ଏମାନେ ସମସ୍ତେ ଶ୍ୱେତ ମାଧବ ଓ ମତ୍ସ୍ୟ ମାଧବଙ୍କ ମଧ୍ୟ ଭାଗରେ ମୁକ୍ତି ପ୍ରାପ୍ତି ହୁଅନ୍ତି। ମନୁଷ୍ୟ ଶ୍ୱେତ ଗଙ୍ଗାରେ ସ୍ନାନ କରି ତଥା ଶ୍ୱେତ ମାଧବ ଓ ମତ୍ସ୍ୟ ମାଧବଙ୍କୁ ଦର୍ଶନ କରି ସମସ୍ତ ପାପରୁ ମୁକ୍ତ ହୁଏ। ଶ୍ୱେତ ଦୀପକୁ ଗମନ କରିବା ସମର୍ଥ ନୁହନ୍ତି। ତତ୍ର ନୀଳାଚଳେ ବିପ୍ରା ଶ୍ୱେତ ଗଙ୍ଗା ଇତି ସ୍ମୃତଃ। ଶ୍ୱେତ ଦୀପକୁ ଯିବାର ଆମ ପାଖରେ ସମର୍ଥ ନାହିଁ, କିନ୍ତୁ ଶ୍ୱେତ ଗଙ୍ଗାକୁ ଯିବାର ସମର୍ଥ ରହିଛି। ଶ୍ୱେତ ମାଧବ ରୂପେଣ ତତ୍ରାସ୍ତେ ଭଗବାନ ପ୍ରଭୁ ମତ୍ସ୍ୟ ମାଧବସ୍ତତ୍ରେ ବୈ ଦେବ ଦେବାଙ୍ଗ ପାର୍ଶ୍ୱଗଃ। ଉଭୟ ଦୃଷ୍ଟିଯୋଗେନ କୀଟୋ ବ୍ରହ୍ମୁକ୍ତି ମାପ୍ନୁୟାତ୍। ବ୍ରହ୍ମା ଚ ସୁରାପାनं ଚ ଗୋଘ୍ନଂ ଚ ବା କୃତଘ୍ନାତଃ ତେ ସର୍ବେ ମୁକ୍ତିମାୟନ୍ତି। ମଧ୍ୟେ ଚ ଶ୍ୱେତମଶ୍ଚୟଃ ଶ୍ୱେତୟାं ଚ ନର ଶ୍ରୁତ୍वा ଦୃଷ୍ଟ୍वा ଚ ଶ୍ୱେତମତ୍ସ୍ୟକୋ ପାପାନି ଚ ପରତ୍ୟେଜି ଶ୍ୱେତଦୀପಂ ବ୍ରଜେତ୍। ଏହିପରି ଅନେକ ପୁରାଣ ଶାସ୍ତ୍ରମାନଙ୍କରେ ଶ୍ୱେତ ଗଙ୍ଗାର କଥା ରହିଛି, ଶ୍ୱେତ ମାଧବଙ୍କର କଥା ରହିଛି, ଆଉ ଏ କ୍ଷେତ୍ରର ମାହାତ୍ମ୍ୟ ରହିଛି। ଏ କ୍ଷେତ୍ରର ମାହାତ୍ମ୍ୟକୁ କ'ଣ ବା ବର୍ଣ୍ଣନା କରିବା? କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ଲୋକଙ୍କର ସେ ଅଟଇ ତୁଳନା। ଅନେକ ଲୋକ ମହାପ୍ରଭୁଙ୍କର ଏଠାରେ ଆସିଥାନ୍ତି ଏହି ତୀର୍ଥସ୍ଥଳୀକୁ ସମସ୍ତେ ପୁଣ୍ୟ ପ୍ରାପ୍ତି କରିବା ପାଇଁ, ତା ସହିତ ମୋକ୍ଷ ପ୍ରାପ୍ତି କରିବା ପାଇଁ। ଆପଣମାନେ ମଧ୍ୟ ସେଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି କରନ୍ତୁ। ଆଉ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ନାମକୁ ମଧ୍ୟ ଜପ କରନ୍ତୁ। ମହାପ୍ରଭୁଙ୍କର ସେ ନାମକୁ ଜପ କରିବା ସହିତ ରାତ୍ରରେ ଅନେକ ପ୍ରକାରର ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବେ, ଗୀତ ଗୋବିନ୍ଦ ମଧ୍ୟ ଶ୍ରବଣ କରିଥାନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାମ୍। ଆସନ୍ତୁ କାର୍ଯ୍ୟସୂଚୀକୁ ଦର୍ଶନ କରିବା, କ'ଣ କ'ଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ପ୍ରାପ୍ତି।